ଆଜି ନମିନେସନ ଦାଖଲ କରିବେ ନବୀନ ପଟ୍ଟନାୟକ। ପୁଣି ଥରେ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ କରିବେ ନବୀନ। ଆଜି ଅପରାହ୍ନ 12ଟା ବେଳେ ନାମାଙ୍କନ ଦାଖଲ କରିବେ ନବୀନ। ଶଙ୍ଖ ଭବନରେ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ ନବୀନ। ଏକାକୀ ନାମାଙ୍କନ ପତ୍ର ଦାଖଲ କଲେ ଆସନ୍ତା 19 ତାରିଖରେ ନୂଆ ସଭାପତି ଭାବେ ବିଧିବଦ୍ଧ ଭାବେ ତାଙ୍କ ନାମ ଘୋଷଣା ହେବ। ଏଥରକୁ ମିଶାଇ ନବୀନ ଲଗାତାର ଭାବେ ନବମ ଥର ପାଇଁ ବିଜେଡି ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବେ। ଦର୍ଶକ ବନ୍ଧୁ, ଆଜି ନମିନେସନ ଦାଖଲ କରିବେ ନବୀନ ପଟ୍ଟନାୟକ। ପୁଣି ଥରେ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ। ଆଜି ଅପରାହ୍ନ 12ଟା ବେଳେ ନାମାଙ୍କନ ଦାଖଲ କରିବେ ନବୀନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜିର କ'ଣ ରହିଛି ପ୍ରୋଗ୍ରାମ, କ'ଣ ରହିଛି ବନ୍ଦୋବସ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଏହାର ଭିତରେ ଜିଲ୍ଲା ସଭାପତି ଚୟନ ମଧ୍ୟ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 18 ସାଂଗଠନିକ ଜିଲ୍ଲା ପାଇଁ ସଭାପତି ଘୋଷଣା ହେଇଥିଲା, ଆଉ ଅବଶିଷ୍ଟ ମଧ୍ୟ ଖୁବ ଶୀଘ୍ର ଘୋଷଣା ହେବ। ଆଉ ଦିନେ ଦୁଇ ଦିନ ଭିତରେ ଷ୍ଟେଟ କାଉନସିଲ ଏବଂ ଷ୍ଟେଟ ଏକ୍ଜିକ୍ୟୁଟିଭ ମଧ୍ୟ ଘୋଷଣା ହେଇଯିବ। କିନ୍ତୁ ବଡ କଥା ହଉଛି, ନବୀନ ଆଜି ସଭାପତି ପାଇଁ ନାମାଙ୍କନ ଭରିବେ, କାରଣ 13 ତାରିଖରେ ରହିଛି ସଭାପତି ନିର୍ବାଚନ। ଅର୍ଥାତ୍ ଆଜି ଯଦି ନବୀନ ପଟ୍ଟନାୟକ ସଭାପତି ପଦ ପାଇଁ ନାମାଙ୍କନ ଭରୁଛନ୍ତି, ତେଣୁ ଅନ୍ୟ କେହି ନାମାଙ୍କନ ଭରିବାର ସମ୍ଭାବନା କମ, କାରଣ ସବୁବେଳେ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଅଷ୍ଟମ ଥର ପାଇଁ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ଆଜି ଯଦି ନବୀନ ନାମାଙ୍କନ ଭରୁଛନ୍ତି, ଆଉ କେହି ନାମାଙ୍କନ ଭରୁନାହାନ୍ତି, ତେଣୁ 19 ତାରିଖରେ ତାଙ୍କ ନାଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମଧ୍ୟ ସେ ନିର୍ବାଚିତ ହେବେ ଏବଂ ବିଧିବଦ୍ଧ ଭାବେ ତାଙ୍କ ନାଁ 19 ତାରିଖ ଦିନ ଘୋଷଣା କରାଯିବ। ତେଣୁ ଆଜି ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ମଧ୍ୟ, ଯେହେତୁ ପ୍ରତାପ ଦେବ ରହିଛନ୍ତି, ସିନିୟର ନିର୍ବାଚନ ଅଧିକାରୀ ରହିଛନ୍ତି, ଦଳୀୟ ସାଂଗଠନିକ ନିର୍ବାଚନ ପରିଚାଳନା କରୁଛନ୍ତି, ତେଣୁ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ। ପ୍ରାୟ 12ଟା ସମୟରେ କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଉଛି। ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କୁହାଯାଉଛି ଷ୍ଟେଟ କାଉନସିଲ ଏବଂ ଷ୍ଟେଟ ଏକ୍ଜିକ୍ୟୁଟିଭ ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଘୋଷଣା ହେଇଯିବ। ଆଉ 19 ତାରିଖ ଦିନ ନବୀନଙ୍କ ନାଁ ସଭାପତି ଭାବେ ମଧ୍ୟ ଘୋଷଣା ହେବ ବିଧିବଦ୍ଧ ଭାବେ, କାରଣ କେବଳ ଔପଚାରିକତା ରହିଯିବ ନବୀନ ପଟ୍ଟନାୟକ ନାମାଙ୍କନ ଭରିବା ପରେ। ଏହାକୁ ନେଇ ଯେହେତୁ ନବୀନ ପଟ୍ଟନାୟକ ଷଷ୍ଠ ନବମ ଥର ପାଇଁ ସଭାପତି ହେବେ, ନିଶ୍ଚିତ ଭାବେ ଗୋଟେ ଆକୁ ନେଇ ଅନେକ ଚର୍ଚ୍ଚା କି ନବୀନଙ୍କ ଆଗରେ ବର୍ତ୍ତମାନ ବଡ ଆହ୍ୱାନ, ସଭାପତି ନିର୍ବାଚିତ ହେବେ, କାରଣ ପୂର୍ବରୁ ସରକାରୀ ଦଳରେ ଥିବା ବେଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସଭାପତି ଦାୟିତ୍ୱରେ ଥିଲେ, କିନ୍ତୁ ଏଥର ବିରୋଧୀ ଦଳ ଭାବେ ମଧ୍ୟ ସଭାପତି ଦାୟିତ୍ୱ ସମ୍ଭାଳିବେ। ତେଣୁ ଗୋଟେ ବଡ ଆହ୍ୱାନ ରହିଛି କି ସମସ୍ତଙ୍କୁ ନେଇ କିଭଳି ଚାଲିବା, ପରବର୍ତ୍ତୀ ମୁହୂର୍ତ୍ତରେ ନବୀନଙ୍କର ଟିମ୍ କିଭଳି ରହିବ ତା ଉପରେ ନଜର ରହିବ। କାରଣ ବିରୋଧୀ ଦଳ ଭାବେ ଅନେକ ଆହ୍ୱାନ, ସମସ୍ତଙ୍କୁ ଟିମରେ ଥଇଥାନ କରିବା, ଷ୍ଟେଟ ଏକ୍ଜିକ୍ୟୁଟିଭ କୁହାଯାଉ, ଷ୍ଟେଟ କାଉନସିଲ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ନବୀନ ହେଲା ପରେ ଯୋଉ ଛାମୁଆ ସଂଗଠନ ଗୁଡ଼ିକ ରହିଛି ତାକୁ ସଜାଡିବା, ସମସ୍ତଙ୍କୁ ସେଠି ଥଇଥାନ କରିବା ନିଶ୍ଚିତ ଭାବେ ଗୋଟେ ବଡ ଆହ୍ୱାନ ହବ ନବୀନଙ୍କ ପାଇଁ। କିନ୍ତୁ ଏହାର ଭିତରେ ନବୀନ ପଟ୍ଟନାୟକ ନବମ ଥର ପାଇଁ ନିର୍ବାଚିତ ହେବେ ଏବଂ ଯେହେତୁ ଅନ୍ୟ ସମସ୍ତେ ଦେଖିବେ, ପ୍ରାୟ ମାସେ ଧରି ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ବ୍ଲକ ସଭାପତି ସରିଯାଇଥିଲା, ଜିଲ୍ଲା ସଭାପତିକୁ ନେଇ ଏବେ ବି କିଛି ଜିଲ୍ଲାକୁ ନେଇ ଦ୍ୱନ୍ଦ୍ୱ ରହିଛି, କାରଣ ଅନେକ ନେତା ରହିଛନ୍ତି ଯେଉଁମାନେ ନିର୍ବାଚନରେ ହାରିଛନ୍ତି, ଲଗାତାର ଭାବେ ଜିତି ଆସିଲେ, ନିର୍ବାଚନରେ ହାରିଛନ୍ତି, ସେମାନେ ମଧ୍ୟ ପଦପଦବୀ
ନିଶ୍ଚିତ ଭାବରେ ଅଜେଶ, ଆପଣ ଯେମିତି କହୁଥିଲେ ନବୀନଙ୍କ ପାଇଁ ବଡ଼ ଆହ୍ୱାନ ଏବଂ ନବମ ଥର ପାଇଁ ସେ ରେକର୍ଡ ସୃଷ୍ଟି କରିବେ ଆମେ କହିପାରିବା। ଆଜି ସେ ସଭାପତି ନମିନେସନ ଫାଇଲ୍ କରିବେ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ବହୁତ ବହୁତ ଧନ୍ୟବାଦ ଅଜେଶ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ। ରାଜ୍ୟବ୍ୟାପୀ ବିଜେଡି ପାଳନ କରିବ ବିଜୁବାବୁଙ୍କ ତିରୋଧାନ ଦିବସ। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ପକ୍ଷରୁ ବିନ୍ଦୁସାଗରରେ ତିଳ ଅର୍ପଣ କରାଯିବ। ପରେ ଫରେଷ୍ଟ ପାର୍କ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ସହ ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଶଙ୍ଖ ଭବନରେ ବି ବିଜେଡିର ବ୍ୟାପକ କାର୍ଯ୍ୟକ୍ରମ ରହିଛି। ରକ୍ତଦାନ ଶିବିରର ଆୟୋଜନ କରିଛି ଦଳ। ଶଙ୍ଖ ଭବନରେ ଆୟୋଜିତ ସଭାରେ ଯୋଗଦେଇ ଅଭିଭାଷଣ ରଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ। ରାଜ୍ୟବ୍ୟାପୀ ବିଜେଡି ପାଳନ କରିବ ବିଜୁବାବୁଙ୍କ ତିରୋଧାନ ଦିବସ। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ପକ୍ଷରୁ ବିନ୍ଦୁସାଗରରେ ତିଳ ତର୍ପଣ କରାଯିବ। ପରେ ଫରେଷ୍ଟ ପାର୍କରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ସହ ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଶଙ୍ଖ ଭବନରେ ବି ବିଜେଡିର ବ୍ୟାପକ କାର୍ଯ୍ୟକ୍ରମ ରହିଛି।